ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ ବି ଶାସକ ବିଜେଡି ଦଳକୁ ସାମ୍ନା କରିବାକୁ ପଡ଼ିଛି ଏକ ବଡ଼ ଧରଣର ବିପର୍ଯ୍ୟୟ। ରାଜ୍ୟର ପ୍ରତିଟି କୋଣରେ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି। ଆଉ ବିଜେଡିର ଏହି ସଫଳତା ଦେଖି, ଏହି ବିଫଳତା ଦେଖି ମନ୍ତ୍ରୀ ଦାମୋଦର ରାଉତ ରଖିଛନ୍ତି ବିସ୍ଫୋରକ ବୟାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହାତ ମିଳାଇଛନ୍ତି କିଛି ବିଜେଡି ନେତା ବୋଲି ଦାମ କହିଛନ୍ତି। ସେହିପରି ଅମଲାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ବିଜେଡି ପାଇଁ ମହଙ୍ଗା ହୋଇଛି ବୋଲି ଦାମ ରାଉତ କଟାକ୍ଷ କରିଛନ୍ତି।
ଆକଳନ ହେଉଛି ସେଠି ବିଜେପିର ଅତ୍ୟଧିକ ବ୍ୟୟବରାଦ ଏବଂ ଦ୍ୱିତୀୟରେ ହେଉଛି ସ୍ଥାନୀୟ ବିଧାୟକମାନଙ୍କର ଆଚାର ବ୍ୟବହାର କାର୍ଯ୍ୟକ୍ରମ ପ୍ରତି ସାଧାରଣ ଭୋଟରମାନଙ୍କର ଅଶାନ୍ତି। କିନ୍ତୁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି କାହାର କିଛି ଅସହଭାବ ନାହିଁ। କିନ୍ତୁ କେତେକ ପରିଚାଳନାଗତ କଥା ରହିଲା। ବିଜୁ ଜନତା ଦଳ ତାର ପ୍ରାର୍ଥୀମାନଙ୍କୁ ବା ତାର ଜିଲ୍ଲାମାନଙ୍କୁ ପଇସା ଦେଲା ନାହିଁ ଠିକଣା ସମୟରେ। ଅଥଚ ଭାରତୀୟ ଜନତା ପାର୍ଟି ବିମୁଦ୍ରଣ ହେବା ଆଗରୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସେ ତାଙ୍କର କର୍ମୀମାନଙ୍କୁ, ତାଙ୍କ ନେତାମାନଙ୍କୁ ପ୍ରଚୁର ପଇସା ଦେଇଥିଲେ ଏବଂ ଆଜି ତାଙ୍କ ନାଁରେ ଆମେ ଦଳ କରିଛୁ। ଦଳ କରିଛୁ ଏବଂ ସେତେବେଳଠୁ ମୁଁ ଆସିଛି, ଏ ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ତ ଦଳରେ ନୀତି ନିୟମ କିଭଳି ହେଉଛି, କିଏ କରୁଛନ୍ତି ମୁଁ ଜାଣୁନି ଏବଂ ସେଠି କୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେ ବିଷୟରେ ମୁଁ ଜାଣେ ନାହିଁ ଏବଂ ସେ ଅତ୍ୟଧିକ ପରିମାଣରେ ନିର୍ଭରଶୀଳତା ପାଇବା ଫଳରେ ଆଜି ଏ ଘଟଣା ଘଟିଛି। An inept, corrupt, inefficient popular government better than president's rule. କାରଣ ପ୍ରେସିଡେଣ୍ଟ ରୁଲରେ କେବଳ ବ୍ୟୁରୋକ୍ରାଟ ମାନେ ରହନ୍ତି ଦାୟିତ୍ୱରେ। ସେଠି every expression of a political person carry some people's problem which is absent in bureaucracy. ସିଏ ହେଉଛି ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ ଘଟଣା ଘଟିଛି।
ଡାକ୍ତର ରାଉତ, ଆପଣ ବର୍ତ୍ତମାନ ସମୟରେ ଗୋଟିଏ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି। କିଛି ତୁଙ୍ଗ ନେତା ଯେଉଁମାନଙ୍କ ଉପରେ ଦଳ ନିର୍ଭର କରୁଥିବା ନେଇ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସେଇ ନେତାମାନେ ନିଜ ନିଜ ଅଞ୍ଚଳରେ ହାରିଛନ୍ତି। ସେଇ ନେତାମାନଙ୍କର ପତିଆରା କ୍ଷୁଣ୍ଣ ହୋଇଛି। ଅର୍ଥାତ୍ ବିଜୁ ଜନତା ଦଳରେ ଯେଉଁ ନେତାମାନେ ଗୁରୁତ୍ୱ ପାଉଥିଲେ, ସେମାନଙ୍କର ପତିଆରା କ୍ଷୁଣ୍ଣ ହୋଇଛି। ସେମାନେ କେବଳ ଉପରେ ଉପରେ ଭାସୁଥିଲେ, ତଳେ ତାଙ୍କର ସ୍ଥିତି ସଙ୍ଗୀନ ଥିଲା।
ନାହିଁ, ସେମାନେ କେବଳ ଲୋକାଭିମୁଖୀ କେତେ ଥିଲା ରାଜ୍ୟରେ ସେ କଥା ପ୍ରକୃତ ପକ୍ଷେ ଆକଳନ କରା ନଯାଇ ଯାହା ସବୁ କରାଗଲା, ତାର ପ୍ରତିଫଳ ଇୟା ହେଲା। କ୍ଷମତାଶାଳୀ ବା ବରିଷ୍ଠ କାହାକୁ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ କହନ୍ତି? ଯେ ଅଧିକ କ୍ଷମତା ଜାହିର କରିପାରୁଥିବ, ଯେ ଅଧିକ ଇକୋନୋମିକ ପୋର୍ଟଫୋଲିଓ ହୋଲ୍ଡ କରିପାରୁଥିବ, ସେମାନଙ୍କୁ ବରିଷ୍ଠ କୁହାଯାଏ। ଏବଂ ବରିଷ୍ଠ କହି କହିକିରି ଗଣମାଧ୍ୟମ ତାକୁ ବରିଷ୍ଠ କରିଛନ୍ତି ଲୋକଚକ୍ଷୁରେ, ଖବରକାଗଜରେ।
କିନ୍ତୁ ସେମାନେ ହାରିଛନ୍ତି।
ଲୋକଙ୍କ ପାଖରେ ସେ ବରିଷ୍ଠ ହେଇପାରିନାହାନ୍ତି। ତାର ଫଳ ଭୋଗିବାକୁ ହିଁ ହବ। ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରବଳ ଭାବରେ ଅଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇକି ରାଜ୍ୟରେ
ସାର୍, ଆପଣଙ୍କ ଦଳରେ ବି କିଛି ଟଙ୍କାର କମ ଅଭାବ ନାହିଁ।
କିନ୍ତୁ ତାଙ୍କ ସହିତ କିଏ କିଏ ସମ୍ପର୍କ ଖୋଲିକରି ବାହାର କରିବାକୁ ହବ।
ଡାକ୍ତର ରାଉତ, ବୁଝା ପଡିଲାନି।
ବୁଝା ପଡିଲାନି ଏଇଆ ଯେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ କିଛି ବିଜୁ ଜନତା ଦଳର ସମ୍ପର୍କ ଅଛି, ଭିତିରି ସମ୍ପର୍କ ଅଛି ନା ନାହିଁ?
ସାର୍, କିଛି ଅଛି କି? ଆପଣ ଆକଳନ କରୁଛନ୍ତି, ଆପଣଙ୍କର ସନ୍ଦେହ ଅଛି କି?
ମୁଁ ତ ସନ୍ଦେହ କରିବାଟା ସ୍ୱାଭାବିକ ହେଇଛି, କାହିଁକିନା ଦିଲ୍ଲୀର ହାୟତ ହୋଟେଲରେ ଗୋଟେ ଘଟଣା ବୋଲି ଘଟିଲା, ମୋ ପାଖକୁ ଖବର ଆସିଥିଲା। ସେଇଟା ଯଦି ସତ୍ୟ ହେଇଥାଏ, ସେଟା ଏକଦମ ସାଂଘାତିକ। ଶୁଣନ୍ତୁ, ନିର୍ବାଚନ ପରେ ନବୀନ ପଟ୍ଟନାୟକ, ମୁଁ ଆଶା କରିବି ସେ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକଳାପ ସମ୍ପର୍କରେ ନିଶ୍ଚିତ ଭାବରେ ସମୀକ୍ଷା।